ରାଜ୍ୟ ବିଜେପିର ସଂଗଠନ ଭିତରେ କନ୍ଦଳ ରହିଛି ଏବଂ ଏହି କନ୍ଦଳକୁ ସମାଧାନ କରିବା ପାଇଁ ଆରଏସ୍ଏସ୍ର ପ୍ରମୁଖ ମୋହନ ଭାଗବତଙ୍କୁ ଓଡ଼ିଶା ଆସିବା ପାଇଁ ପଡ଼ୁଛି ଏବଂ ଏଭଳି କନ୍ଦଳ ରହିଛି ଯାହାକୁ ଫୋନ୍ ମାଧ୍ୟମରେ ମଧ୍ୟ ସମାଧାନ କରାଯାଇ ପାରୁନାହିଁ, ଯେଉଁଥିପାଇଁ 5 ଦିନିଆ ଗସ୍ତରେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଓଡ଼ିଶା ଆସୁଛନ୍ତି। ତା ଭିତରୁ ଗୋଟିଏ ଦିନ ଏକ ଶ୍ରଦ୍ଧାଞ୍ଜଳି ସଭାରେ ସେ ଯୋଗ ଦେବେ, ବାକି 4 ଦିନ ସଂଗଠନକୁ ସୁଧାରିବାରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆଜି ଖବରକାଗଜରେ ଗୋଟିଏ ଖବର ପ୍ରକାଶ ପାଇଛି, ଯାହାର ଶୀର୍ଷକ ରହିଛି ବିଜେପି ରାଜ୍ୟ ସଭାପତି ସସ୍ପେନ୍ସ ହଟୁନାହିଁ, କନ୍ଦଳର ସମାଧାନ କରିବେ ମୋହନ ଭାଗବତ। ରାଜ୍ୟ ବିଜେପିର ପ୍ରଭାରୀ ବିଜୟପାଲ ସିଂ ତୋମର ଗଣମାଧ୍ୟମରେ ସୂଚନା ଦେଇଥିଲେ ଯେ ଏହି ମାସ ଭିତରେ ହିଁ ରାଜ୍ୟ ବିଜେପିର ସଭାପତି ଏବଂ ଜିଲ୍ଲା ସଭାପତି, ମଣ୍ଡଳ ସଭାପତି ନିର୍ବାଚନ କାମ ସରିବ ବା ବଛା କାମ ସରିବ। ଏହା ଭିତରୁ 37ଟି ଭାରତୀୟ ଜନତା ପାର୍ଟିର ଯେଉଁ ସାଂଗଠନିକ ଜିଲ୍ଲା ରହିଛି, ତା ଭିତରୁ 23ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ସରିଛି। ଯେଉଁ କଥା ଖବରକାଗଜରେ ପ୍ରକାଶ ପାଇଛି ଯେ ଏପର୍ଯ୍ୟନ୍ତ ଆହୁରି କିଛି ଜିଲ୍ଲା ସଭାପତି ଏବଂ ମଣ୍ଡଳ ସଭାପତିଙ୍କର ବାଛିବା ପ୍ରକ୍ରିୟା ସରିନାହିଁ। ଯେଉଁ ସମୟରେ ଜିଲ୍ଲା ସଭାପତି ବଛାଯାଉଥିଲା, ସେ ସମୟରେ ମଧ୍ୟ ଗୋଟିଏ କଥା ଉଠିଥିଲା ଯେ କାହାର ଏଠି ଦବଦବା ରହିବ, କେଉଁ ନେତାଙ୍କର ପାଖ ଲୋକ ଜିଲ୍ଲା ସଭାପତି ହେବେ। ଯେହେତୁ ଭାରତୀୟ ଜନତା ପାର୍ଟି ସରକାରରେ ରହିଛି, ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତିଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଏହା ଏକ ବଡ଼ ପଦବୀ ମଧ୍ୟ। କିନ୍ତୁ ଏହାରି ଭିତରେ ରାଜ୍ୟ ସଭାପତି ଜାନୁଆରୀ 15 ସୁଦ୍ଧା ଘୋଷଣା ହେବା କଥା, ତାହା ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆସି ସଫେଇ ଦେଇଥିଲେ ଯେ କାହିଁକି ଏପର୍ଯ୍ୟନ୍ତ ହୋଇପାରିନାହିଁ, ଯେହେତୁ ସଂସଦୀୟ କାମରେ ସମସ୍ତେ ବ୍ୟସ୍ତ ଥିଲେ, ଖୁବ୍ ଶୀଘ୍ର ଏସବୁ କଥାର ସମାଧାନ ହୋଇଯିବ। କିନ୍ତୁ ଆଜି ଯେଉଁ କଥା ଖବରକାଗଜ ଲେଖୁଛି ଯେ ରାଜ୍ୟ ବିଜେପି ସଭାପତି ସସ୍ପେନ୍ସ କାହିଁକି ଉଠୁନାହିଁ, କନ୍ଦଳ ରହିଛି। କିଛି ମନ୍ତ୍ରୀ, ନେତା, ସାଂସଦମାନେ ମନମୋହନ ସାମଲଙ୍କୁ ପୁଣି ଥରେ ରାଜ୍ୟ ବିଜେପିର ସଭାପତି କରିବା ପାଇଁ ଲବି କରୁଥିଲା ବେଳେ କିଛି ସାଂସଦ, ମନ୍ତ୍ରୀ ଓ ଦଳର ଛାମୁଆ ନେତା ନୂଆ ରାଜ୍ୟ ସଭାପତିଙ୍କୁ ବାଛିବା ପାଇଁ ବା ରାଜ୍ୟ ସଭାପତିଙ୍କୁ ବଦଳାଇ ମନମୋହନ ସାମଲଙ୍କୁ ବଦଳାଇବା ପାଇଁ ମଧ୍ୟ ଲବି କରୁଛନ୍ତି। ଏବଂ ଇଏ କନ୍ଦଳ ଏତେ ବାଟରେ ପହଞ୍ଚିଛି ଯେ ଫୋନ୍ କଲ୍ ମାଧ୍ୟମରେ ଏହାର ସମାଧାନ ହୋଇପାରୁନାହିଁ, ଯେଉଁଥିପାଇଁ ଆରଏସ୍ଏସ୍ର ପ୍ରମୁଖ ମୋହନ ଭାଗବତଙ୍କୁ ଓଡ଼ିଶା ଆସିବା ପାଇଁ ପଡ଼ୁଛି। ଯେଉଁ ଚର୍ଚ୍ଚା ରହିଛି ଯେ ଦଳର ସଂଗଠନ ସ୍ଥାଣୁ ପାଲଟି ଯାଇଛି, ରାଜ୍ୟ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମମାନ ରହିଛି, ଦଳୀୟ କାର୍ଯ୍ୟକର୍ତ୍ତାମାନେ ତାହାକୁ ଗ୍ରାଉଣ୍ଡ ସ୍ତରରେ ବା ଚାରିଆଡ଼େ ପ୍ରଚାର ପ୍ରସାର କରିପାରୁନାହାନ୍ତି। 2027ରେ ପଞ୍ଚାୟତ ନିର୍ବାଚନ ରହିଛି, ପୁଣି ଥରେ 2029ରେ ଓଡ଼ିଶା ବିଧାନସଭା ନିର୍ବାଚନ ରହିଛି। ହାତରେ ଅଳ୍ପ ଦିନର ସମୟ ରହିଛି। ସଂଗଠନକୁ ସଜାଡ଼ିବା ପାଇଁ ପଡ଼ିବ, ସରକାରଙ୍କର ଲୋକାଭିମୁଖୀ କାମକୁ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପଡ଼ିବ। ଯଦି ସଂଗଠନ ମଜବୁତ ନ ହୁଏ, ଏଇଭଳି କନ୍ଦଳ ରୁହେ, ତାହେଲେ ବିଜେପିର ଆଶା ସମ୍ଭବତଃ ପୂରଣ ହୋଇପାରିବ ନାହିଁ। ସେଇଥିପାଇଁ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ହାତରେ ବ୍ଲୁ ପ୍ରିଣ୍ଟ ଧରି ଓଡ଼ିଶା ଆସୁଛନ୍ତି। ତାଙ୍କୁ ଏହି କନ୍ଦଳର ସମାଧାନ କରିବା ପାଇଁ ଶେଷରେ ହସ୍ତକ୍ଷେପ କରିବା ପାଇଁ ପଡ଼ିଛି। ଏଭଳି ଜଣେ ବ୍ୟକ୍ତି ରାଜ୍ୟ ସଭାପତି ହେବେ ଯାହାଙ୍କର ସଂଗଠନରେ ନେତୃତ୍ୱ ରହୁଥିବ, ସଂଗଠନରେ ପକଡ଼ ମଜବୁତ ରହୁଥିବ, ସଂଗଠନ ଏବଂ ସରକାର ଭିତରେ ସେ ସମନ୍ୱୟ ରକ୍ଷା କରିପାରୁଥିବେ। 7-8 ଜଣଙ୍କର ନାଁ ଥିବା କଥା ଖବରକାଗଜ ଲେଖୁଛି, କିନ୍ତୁ ଯେଉଁ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ମନମୋହନ ସାମଲ, ଗୋଲକ ମହାପାତ୍ର, ଯତୀନ ମହାନ୍ତି ପ୍ରମୁଖ ନେତା ରାଜ୍ୟ ସଭାପତି ରେସ୍ରେ ଆଗରେ ରହିଛନ୍ତି। ୟାକୁ ବାଦ ଦେଲେ ଆମେ କହିପାରିବା ଯେ ଏଇମାନଙ୍କ ଭିତରେ କିଛି ସାଂସଦ ଏବଂ ମନ୍ତ୍ରୀ ତଥା ବିଜେପିର ଛାମୁଆ ନେତା ଭିନ୍ନ ଭିନ୍ନ ଗୋଷ୍ଠୀରେ ସମ୍ଭବତଃ ବିଭାଜିତ ହୋଇଥାଇପାରନ୍ତି ଏବଂ ନିଜର ନେତା ବାଛିବା ପାଇଁ, ଦଳୀୟ ସଭାପତି ବା ରାଜ୍ୟ ସଭାପତି ବାଛିବା ପାଇଁ ସେମାନେ ଲବି କରିଥାଇପାରନ୍ତି। ପୂର୍ବ ଭାରତରେ ଓଡ଼ିଶା ଏଭଳି ଏକ ରାଜ୍ୟ ଯେଉଁଠାରୁ ଭାରତୀୟ ଜନତା ପାର୍ଟିର 20 ଜଣ ସାଂସଦ ଲୋକସଭାରେ ରହିଛନ୍ତି। ଭାରତୀୟ ଜନତା ପାର୍ଟି ଚାହୁଁଛି ଓଡ଼ିଶାରେ ସଂଗଠନକୁ ମଜବୁତ କରିବା ପାଇଁ, ଆରଏସ୍ଏସ୍ ମଧ୍ୟ ଚାହୁଁଛି ଯେ ଓଡ଼ିଶାରେ ନିଜର ସଂଗଠନ ମଜବୁତ କରିବା ପାଇଁ। ସେଥିପାଇଁ ଉଭୟ ଏଭଳି ଏକ ରାଜ୍ୟ ସଭାପତି ବାଛିବା ପାଇଁ ନିର୍ଣ୍ଣୟ ନେବେ ଯିଏକି ସଂଗଠନକୁ ଆଗକୁ ନେବେ, ନୂଆ ସଦସ୍ୟ ସଂଗଠନରେ ସେମାନେ ବଢ଼ାଇ ପାରୁଥିବେ, ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ରଖି କାମ କରୁଥିବେ, ଦଳ ଭିତରେ ଯଦି ବିରୋଧ ହୁଏ ତାକୁ ଦମନ କରୁଥିବେ ଏବଂ ଏସବୁ କିପରି ଭାବେ କରିବେ, ଏ ସବୁ କିଛିର ବ୍ଲୁ ପ୍ରିଣ୍ଟ ନେଇ ମୋହନ ଭାଗବତଙ୍କର ଓଡ଼ିଶା ଗସ୍ତ ରହିଥିବାର ସୂଚନା ରହିଛି। ଗୋଟିଏ ପଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଡ୍ଡାଙ୍କର କାର୍ଯ୍ୟକାଳ ସରିଛି, ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ବଛାଯିବା କଥା, ଏହା 2024ରୁ ହେବା କଥା, କିନ୍ତୁ ନିର୍ବାଚନକୁ ଦେଖି ୟାକୁ ଆଗକୁ ବଢ଼ାଯାଇଥିଲା। ଯେହେତୁ ଲୋକସଭା ନିର୍ବାଚନ ଥିଲା, ଡିସେମ୍ବରରେ କାର୍ଯ୍ୟକାଳ ସରୁଥିଲା, ପୁଣି ଥରେ ବଢ଼ାଯାଇଥିଲା। ଯେହେତୁ ଦିଲ୍ଲୀରେ ନିର୍ବାଚନ ରହିଛି, ଦିଲ୍ଲୀ ନିର୍ବାଚନ ପରେ ଫେବୃଆରୀ 15 ସୁଦ୍ଧା ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର କିଏ ହେବ ୟାକୁ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ତା ପୂର୍ବରୁ ରାଜ୍ୟ ଅର୍ଥାତ୍ ଓଡ଼ିଶା ଲଗାତାର ଭାବେ ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତ ରହିଛି ଏବଂ ଓଡ଼ିଶାରେ ମୋହନ ମାଝୀଙ୍କ ସରକାରକୁ ସେ ଲୋକାଭିମୁଖୀ କରିବା ପାଇଁ ଏବଂ ମୋହନ ମାଝୀଙ୍କର ଲୋକପ୍ରିୟତାକୁ, ଭାରତୀୟ ଜନତା ପାର୍ଟିର ଲୋକପ୍ରିୟ ବା ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଓଡ଼ିଶାରେ ଦୀର୍ଘଦିନ ଧରି ବିଜେପିର ସରକାର ରଖିବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ଯେତେବେଳେ ତତ୍ପର ରହିଛନ୍ତି, ସେତେବେଳେ ଇଏ ଖବର ଆସୁଛି ଯେ ବିଜେପିର ରାଜ୍ୟ ସଭାପତି ସସ୍ପେନ୍ସ ହଟୁନାହିଁ। କନ୍ଦଳ ସମାଧାନ କରିବା ପାଇଁ ମୋହନ ଭାଗବତ, ଆରଏସ୍ଏସ୍ର ମୁଖ୍ୟ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତଙ୍କୁ ଓଡ଼ିଶା ଆସିବା ପାଇଁ ପଡୁଛି। ଯେଉଁ କଥା ଖବରକାଗଜ ସ୍ପଷ୍ଟ କରୁଛି ଯେ 5 ଦିନିଆ ଗସ୍ତ ରହିଛି ମୋହନ ଭାଗବତଙ୍କର, ଯେଉଁ 5 ଦିନ ଗସ୍ତରୁ ଗୋଟିଏ ଦିନ ଏକ ଶ୍ରଦ୍ଧାଞ୍ଜଳି ସଭାରେ ସେ ଯୋଗ ଦେବେ, ବାକି 4 ଦିନ ସଂଗଠନ ସହିତ ଆଲୋଚନା କରିବେ, ସଂଗଠନକୁ ମଜବୁତ କରିବେ। ଏବଂ ଇଏ ରାଜ୍ୟ ସଭାପତିକୁ ନେଇ ଯେଉଁ ସସ୍ପେନ୍ସ ରହିଛି ଏବଂ ଯେଉଁ କନ୍ଦଳ ରହିଛି, ଜିଲ୍ଲା ସଭାପତି ମଧ୍ୟ ଯେତେବେଳେ ବଛା ଯାଇଥିଲା ସେତେବେଳେ ମଧ୍ୟ ଏହା ଦେଖାଦେଇଥିଲା, କାରଣ କିଛି ନେତା ବାହାରୁ ଆମଦାନୀ ହୋଇଛନ୍ତି ଏବଂ ନୂଆ ନେତା ମଧ୍ୟ ସାମ୍ନାକୁ ଆସିଛନ୍ତି। ଅନେକ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏଥର ଜିତି ଆପଣଙ୍କର ବିଧାନସଭାକୁ ଆସିଛନ୍ତି ଏବଂ 20 ଜଣ ଲୋକସଭାରେ ସାଂସଦ ରହିଛନ୍ତି। ସମସ୍ତଙ୍କର ଦବଦବା ରହୁଛି। ପ୍ରତ୍ୟେକ ଯେଉଁ ସାଂଗଠନିକ ଜିଲ୍ଲା ରହିଛି ଭାରତୀୟ ଜନତା ପାର୍ଟିର, ସମସ୍ତେ ଚାହୁଁଛନ୍ତି ଯେ ନିଜର କେହି ଲୋକ ବା ନିଜ ଯେଉଁମାନେ ଏଭଳି ଏକ ଜିଲ୍ଲା ସଭାପତି ରହିବା ଦରକାର, ଯାହାଫଳରେ ସେମାନଙ୍କର ଦବଦବା ସଂଗଠନରେ ରହିବ। ୟାକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ଚାଲୁଛି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବ ୟାକୁ ନେଇ ସସ୍ପେନ୍ସ ହଟୁନଥିବା କଥା ଖବରକାଗଜ ଲେଖୁଛି ଏବଂ ଏହାର ସମାଧାନ ପାଇଁ କନ୍ଦଳ ରହିଛି। କନ୍ଦଳର ସମାଧାନ ପାଇଁ ମୋହନ ଭାଗବତ ଆସୁଛନ୍ତି, ଯେତେବେଳେ କି ବିଜୟପାଲ ସିଂ ତୋମର ଆଗରୁ କହିସାରିଥିଲେ ଯେ ଖୁବ୍ ଶୀଘ୍ର ଏଇ ମାସ ସୁଦ୍ଧା, ଜାନୁଆରୀ ମାସ ଶେଷ ସୁଦ୍ଧା ସବୁ କିଛି ସ୍ପଷ୍ଟ ହୋଇଯିବ, ମଣ୍ଡଳ ସଭାପତିରୁ ନେଇ ରାଜ୍ୟ ସଭାପତି ପର୍ଯ୍ୟନ୍ତ। କିନ୍ତୁ ଖବରକାଗଜ କହୁଛି କନ୍ଦଳ ରହିଛି ସଂଗଠନ ଭିତରେ, ସଂଗଠନ ଦୁର୍ବଳ ଏବଂ ସ୍ଥାଣୁ ପାଲଟିଛି, ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଦଳୀୟ କାର୍ଯ୍ୟକର୍ତ୍ତାମାନେ ଏହାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହେଉନାହାନ୍ତି ଏବଂ ଏ ବିବାଦକୁ ସମାଧାନ କରି ରାଜ୍ୟ ସଭାପତି ବାଛିବା ପାଇଁ ଆରଏସ୍ଏସ୍ର ପ୍ରମୁଖ ମୋହନ ଭାଗବତଙ୍କୁ ଓଡ଼ିଶା ଆସିବା ପାଇଁ ପଡୁଛି।